ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ବଦଳିବ ଶ୍ରେଣୀ ଚିତ୍ର। 16ଟି ଜିଲ୍ଲାର ପ୍ରାଥମିକ ସ୍କୁଲର ପ୍ରଥମରୁ ତୃତୀୟ ଶ୍ରେଣୀ ପରିବେଶ ବଦଳିବ। ତେବେ ଛାତ୍ରଛାତ୍ରୀଙ୍କ କୋମଳ ମନରେ ଶିକ୍ଷା ପ୍ରତି ଆଗ୍ରହ, କୌତୂହଳ ଓ ଉତ୍ସାହ ଆଣିବା ଉଦ୍ଦେଶ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବ୍ୟାପକ ବ୍ୟବସ୍ଥା କରିଛି। ଶ୍ରେଣୀଗୃହ ପରିବେଶକୁ ଆକର୍ଷଣୀୟ କରିବା ଉଦ୍ଦେଶ୍ୟରେ ମୌଳିକ ଭିତ୍ତିଭୂମିର ରକ୍ଷଣାବେକ୍ଷଣ ଏବଂ ମରାମତି ସୁବିଧା ଯୋଗାଇ ଦେବାକୁ ଆବଶ୍ୟକ ପାଣ୍ଠି ଯୋଗାଇ ଦେଇଛି। ପ୍ରଥମରୁ ତୃତୀୟ ଶ୍ରେଣୀର ପିଲାମାନେ ପଢ଼ିବା, ଲେଖିବା, ଆବଶ୍ୟକ ଶିକ୍ଷଣ ଦକ୍ଷତା ହାସଲ କରିବା ଲକ୍ଷ୍ୟରେ ଶ୍ରେଣୀଗୃହ ପରିବେଶକୁ ଅନୁକୂଳ କରିବାର ପଦକ୍ଷେପ ନିଆଯାଉଛି। ଶ୍ରେଣୀଗୃହକୁ ଶିଶୁ ସୁଲଭ, ଆକର୍ଷଣୀୟ, ଆନନ୍ଦମୟ କରିବା ପାଇଁ ବିଭିନ୍ନ କାନ୍ଥ ଚିତ୍ର, ବିଭିନ୍ନ ଆକୃତିର ଡେସ୍କ, ଆଲମାରି, ଯାହାକି ଥାକ, ଗ୍ରୀନ୍ ବୋର୍ଡ, ପ୍ରଦର୍ଶନ ବୋର୍ଡ, ଶୈକ୍ଷିକ ଉପକରଣ ଝୁଲାଇବା ପାଇଁ ହୁକ ଏବଂ ବସିବା ପାଇଁ ଦରି, ଶ୍ରେଣୀଗୃହର ଆବଶ୍ୟକ ମରାମତି, ବିଦ୍ୟୁତୀକରଣ ଓ ଆଲୋକୀକରଣ, ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନର ବ୍ୟବସ୍ଥା ଆଦି କରାଯିବ। ଏହା ପ୍ରାଥମିକ ଛାତ୍ରଛାତ୍ରୀଙ୍କର ଶୈକ୍ଷିକ ବିକାଶରେ ଅତ୍ୟନ୍ତ ସହାୟକ ହେବ। ଅଧିକା ପରବର୍ତ୍ତୀ ଖବର, ଆସିଲା ନୂଆ ଗାଇଡଲାଇନ୍। ଏଣିକି ପ୍ରତି ଗାଁରେ ହେବ ବିକାଶ। ଗାଁରେ ହେବ ବିକାଶ। ଗାଁ ଲୋକଙ୍କ ନିଷ୍ପତ୍ତି ଆଧାରରେ ତ୍ୱରାନ୍ୱିତ ହେବ ଏହି ବିକାଶର ପ୍ରକ୍ରିୟା। ଏଥିପାଇଁ ରାଜ୍ୟ ସରକାର ଆଣିଲେ ବିକଶିତ ଗାଁ ବିକଶିତ ଓଡ଼ିଶା ମାର୍ଗଦର୍ଶିକା। ପଞ୍ଚାୟତରାଜ ବିଭାଗ ପକ୍ଷରୁ ଏହି ମାର୍ଗଦର୍ଶିକା ଜିଲ୍ଲାପାଳ ଏବଂ ବିଡିଓଙ୍କ ପାଖକୁ ପଠାଯାଇଛି। ତେବେ ଏଥିରେ କୁହାଯାଇଛି, ଫେବୃଆରୀ 15 ସୁଦ୍ଧା ପ୍ରତି ଗାଁ ନିଜର ପାଇଁ 5 ବର୍ଷିଆ ଯୋଜନା ପ୍ରସ୍ତୁତ କରି ବିଭାଗକୁ ପଠାଇବେ। ଏହି ଯୋଜନା ଅଧୀନରେ ପ୍ରତି ବ୍ଲକରେ ରିଡିଂ ରୁମ୍ ରହିବ। ଏଠାରେ ବହି ପଢ଼ା ସାଙ୍ଗକୁ ଇଣ୍ଟରନେଟ୍ ସୁବିଧା ରହିବ। ସ୍ୱଳ୍ପ ଦେୟ ଦେଇ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀ ପଢ଼ିପାରିବେ। ସେହିପରି ପଞ୍ଚାୟତରେ କଲ୍ୟାଣ ମଣ୍ଡପ, ପୋଖରୀ, ନଦୀ, ଗାଧୁଆ ତୁଠ ପାଇଁ ଟଙ୍କା ମିଳିବ। ଭୋଗମଣ୍ଡପ, ଭାଗବତ ଟୁଙ୍ଗି ସହିତ ସବୁ ଧର୍ମର ଧାର୍ମିକ ପୀଠ ଉପାସନା ବିକାଶ ପାଇଁ ଟଙ୍କା ଖର୍ଚ୍ଚ ହେବ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଜଙ୍ଗଲ ଅଞ୍ଚଳରେ ରାସ୍ତା ତିଆରି ଉପରେ ରହିଥିବା କଟକଣାକୁ ଉଠାଇ ଦିଆଯାଇଛି। ସେପଟେ ନୂଆ ମାର୍ଗଦର୍ଶିକାକୁ ନେଇ ବିରୋଧୀ ସମାଲୋଚନା କରିଛନ୍ତି। ବଦ୍ରି କହିଛନ୍ତି, ଆମ ଯୋଜନାର ନାଁ ବଦଳାଇଛନ୍ତି ସରକାର। ନୀଳମାଧବ କହିଛନ୍ତି, ନିଜର କର୍ମୀକୁ ଫାଇଦା ଦେବା ଏହାର ଲକ୍ଷ୍ୟ। ଅଧିକା ପରବର୍ତ୍ତୀ ଖବର, ସୁନା 83,000 ଟପିଲା, ରୂପା କେଜି 1,06,000। ତେବେ ସୁନା ଦାମରେ ଦେଖାଦେଇଥିବା ବୃଦ୍ଧିର ଧାରା ଜାରି ରହିଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ ଗୁରୁବାର 150 ଟଙ୍କା ବୃଦ୍ଧି ପାଇ 76,100 ଟଙ୍କା ହୋଇଛି। ସେହି ସମୟରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ 170 ଟଙ୍କା ବୃଦ୍ଧି ପାଇ 83,020 ଟଙ୍କା ହୋଇଛି। ତେବେ ଗତ 30 ଦିନ ଭିତରେ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 2300 ଟଙ୍କା ବଢ଼ିଛି। ସେହିପରି 24 କ୍ୟାରେଟ୍ ସୁନା 2510 ଟଙ୍କା ମହଙ୍ଗା ହୋଇଛି। କେବଳ ଓଡ଼ିଶା ନୁହେଁ, ଜାତୀୟ ସ୍ତରରେ ମଧ୍ୟ ସୁନା ମହଙ୍ଗା ହୋଇଛି। ପ୍ରଥମ ଥର ପାଇଁ ଦିଲ୍ଲୀରେ ସୁନାର 10 ଗ୍ରାମ ପିଛା ଦାମ 83,800 ଟଙ୍କା ସ୍ତରରେ ପହଞ୍ଚିଛି। ସର୍ବଭାରତୀୟ ସରାଫା ସଂଘ ସୂଚନା ଅନୁସାରେ ରୂପାର କିଲୋ ପିଛା ଦାମ 1150 ଟଙ୍କା ବୃଦ୍ଧି ପାଇ 94,150 ଟଙ୍କା ହୋଇଛି। ଓଡ଼ିଶାରେ କିନ୍ତୁ ରୂପା ଦାମ ଜାତୀୟ ହାରଠାରୁ ଯଥେଷ୍ଟ ଉପରେ ରହିଛି। ରୂପା କେଜି ମୂଲ୍ୟ 2000 ଟଙ୍କା ବୃଦ୍ଧି ପାଇ 1,06,000 ଟଙ୍କା ହୋଇଛି। ଅଧିକା ପରବର୍ତ୍ତୀ ଖବର, ପେନ୍ସନ ଭୋଗୀଙ୍କ ପାଇଁ ଆସିଲା ବଡ଼ ଖବର। ତେବେ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନା ସିଜିଏଚ୍ଏସ୍ ଏକ ନୂତନ ଗାଇଡଲାଇନ୍ ଜାରି କରିଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ସିପିଏପି, ବିଆଇପିଏପି ଏବଂ ଅକ୍ସିଜେନ୍ କନସେଣ୍ଟ୍ରେଟର ପାଇଁ ଅନୁମତି ପାଇବା ପାଇଁ ଅନଲାଇନ୍ ପ୍ରକ୍ରିୟାରେ ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନ ଉଦ୍ଦେଶ୍ୟ ହେଉଛି କାଗଜପତ୍ର କାମ ହ୍ରାସ କରିବା, ଅନୁମୋଦନକୁ ତ୍ୱରାନ୍ୱିତ କରିବା ଏବଂ ହିତାଧିକାରୀମାନଙ୍କୁ ଅଧିକ ସୁବିଧା ପ୍ରଦାନ କରିବା। ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନୂତନ ନିର୍ଦ୍ଦେଶନାମା ଅନୁଯାୟୀ ସିଜିଏଚ୍ଏସ୍ ଅଧୀନରେ ଏପରି ମେସିନ୍ ପାଇଁ ଅନୁମତି ପାଇବା ପାଇଁ ଅନଲାଇନ୍ ମୋଡ୍ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନିଆଯାଇଛି। ନୂତନ ପ୍ରକ୍ରିୟା ଅନୁଯାୟୀ ସିଜିଏଚ୍ଏସ୍ ହିତାଧିକାରୀମାନଙ୍କୁ ଏବେ ସୁସ୍ଥତା କେନ୍ଦ୍ରରେ ଡିଜିଟାଲ ଭାବରେ ସେମାନଙ୍କର ଆବେଦନ ଦାଖଲ କରିବାକୁ ପଡ଼ିବ। ଏହି ଆବେଦନଗୁଡ଼ିକରେ ସମସ୍ତ ଆବଶ୍ୟକ କାଗଜପତ୍ର ଅନ୍ତର୍ଭୁକ୍ତ ହେବା ଆବଶ୍ୟକ। ତେବେ ହିତାଧିକାରୀମାନେ ସେମାନଙ୍କର ସମ୍ପୂର୍ଣ୍ଣ ଆବେଦନ ପ୍ୟାକେଜକୁ ସ୍କାନ୍ କରି ସେମାନଙ୍କ ଜୋନ୍ କିମ୍ବା ସହରର ସମ୍ପୃକ୍ତ ଅତିରିକ୍ତ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟକୁ ଇମେଲ୍ କରିବାକୁ ବାଧ୍ୟ। ଯଦି ୱେଲନେସ୍ କେନ୍ଦ୍ରରେ ହାଇସ୍ପିଡ୍ ସ୍କାନର ଉପଲବ୍ଧ ନାହିଁ, ତେବେ ଡକ୍ୟୁମେଣ୍ଟଗୁଡ଼ିକ ଗୋଟିଏ କିମ୍ବା 2 ଦିନ ମଧ୍ୟରେ ପୋଷ୍ଟ ମାଧ୍ୟମରେ ପଠାଯିବ। ଏହା ସହିତ ଅନଲାଇନ୍ ପ୍ରକ୍ରିୟାକୁ ସହଜ କରିବା ପାଇଁ ସମସ୍ତ ୱେଲନେସ୍ କେନ୍ଦ୍ର ପାଇଁ ହାଇସ୍ପିଡ୍ ସ୍କାନର କ୍ରୟ କରିବାକୁ ଅତିରିକ୍ତ ନିର୍ଦ୍ଦେଶକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ବଢ଼ିପାରେ ତାପମାତ୍ରା। ରାଜ୍ୟରୁ ଉଭାନ ଶୀତ, 5 ଦିନ ପରେ ବଢ଼ିବ ତାପମାତ୍ରା। ଘନ କୁହୁଡ଼ି ନେଇ ଏସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ତେବେ ରାଜ୍ୟରୁ ଉଭାନ ହୋଇଛି ଶୀତ।
ତେବେ ଆଜିଠାରୁ ଟାଇଁ ଟାଇଁ ଖରା। ପାଣିପାଗ ବିଭାଗ ତରଫରୁ ମିଳିଥିବା ସୂଚନା ଅନୁସାରେ ଶୀତ କମିଥିଲେ ମଧ୍ୟ ରାଜ୍ୟରେ କୁହୁଡ଼ି ଦେଖିବାକୁ ମିଳୁଛି। ବିଭାଗ ପକ୍ଷରୁ ମିଳିଥିବା ତାଜା ସୂଚନା ଅନୁସାରେ ଆଜି ନୟାଗଡ଼, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦୁଝର, କୋରାପୁଟ, କଳାହାଣ୍ଡି, କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲାରେ ଘନ କୁହୁଡ଼ି ନେଇ ୟେଲୋ ଆଲର୍ଟ ଜାରି କରିଛି। ସେହିପରି ଫେବୃଆରୀ 1ରେ ମଧ୍ୟ କିଛି ଜିଲ୍ଲାକୁ କୁହୁଡ଼ି ନେଇ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହି ଜିଲ୍ଲାଗୁଡ଼ିକ ହେଉଛି ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ ଓ କେନ୍ଦୁଝର। ଏହିସବୁ ଜିଲ୍ଲାରେ 50 ମିଟର ତଳକୁ ଖସିବ ଦୃଶ୍ୟମାନ ଦୂରତା। ତେବେ ଆସନ୍ତା 5 ଦିନ ପରେ ତାପମାତ୍ରା ଆହୁରି ବୃଦ୍ଧି ପାଇବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ବିଶେଷ କରି ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ଦିନର ତାପମାତ୍ରା। ଉପକୂଳ ଓଡ଼ିଶାରେ ଅହେତୁକ ବଢ଼ିବ ରାତିର ତାତି। ଅଧିକା ପରବର୍ତ୍ତୀ ଖବର, ଆଉ କରିପାରିବେନି ୟୁପିଆଇ ପେମେଣ୍ଟ। 1 ଫେବୃଆରୀରୁ ଆଉ କରିପାରିବେ ନାହିଁ ଅନଲାଇନ୍ ପେମେଣ୍ଟ। ଏହି ପରିବର୍ତ୍ତନ ନିହାତି ଜରୁରୀ। National Payments Corporation of India, ଯାହାକି ଏନ୍ପିସିଆଇ ପକ୍ଷରୁ ଗତ ଦିନରେ ନିୟମଗୁଡ଼ିକରେ ପରିବର୍ତ୍ତନ କରାଯାଇଛି ଏବଂ ସ୍ପଷ୍ଟ କରାଯାଇଛି କି ଏବେ ୟୁପିଆଇ ଆଇଡିରେ କୌଣସି ସ୍ପେଶାଲ କ୍ୟାରେକ୍ଟରକୁ ସାମିଲ କରାଯାଇପାରିବ ନାହିଁ। ପ୍ଲାଟଫର୍ମ ସ୍ପଷ୍ଟ କରିଛି କି 1 ଫେବୃଆରୀ 2025 ପରେ ୟୁପିଆଇ ଆଇଡିଏସ୍ ବା ଟ୍ରାଞ୍ଜାକ୍ସନ୍ ଆଇଡିରେ ସ୍ପେଶାଲ କ୍ୟାରେକ୍ଟର୍ସ ହେବାରେ ପେମେଣ୍ଟ ଫେଲ୍ ହୋଇଯିବ। ତେବେ ଯଦି ଆପଣଙ୍କର ୟୁପିଆଇ ଆଇଡିରେ ସ୍ପେଶାଲ କ୍ୟାରେକ୍ଟର୍ସ ଅଛି, ତ ଆପଣଙ୍କୁ ତୁରନ୍ତ ପରିବର୍ତ୍ତନ କରିବାକୁ ହେବ। ଗତ 9 ଜାନୁଆରୀରେ ଏନ୍ପିସିଆଇ ପକ୍ଷରୁ ଏକ ସର୍କୁଲାର ଜାରି କରାଯାଇଥିଲା। ଏଥିରେ ନୂଆ ନିୟମ ବିଷୟରେ କହିଛନ୍ତି। ଏଥିରେ ସ୍ପଷ୍ଟ କୁହାଯାଇଛି କି ଏବେ ୟୁପିଆଇ ଟ୍ରାଞ୍ଜାକ୍ସନ୍ ଆଇଡି କେବଳ ଅଲ୍ଫାନ୍ୟୁମେରିକ୍ ହୋଇପାରେ, ଅର୍ଥାତ୍ ଏଥିରେ କେବଳ ନମ୍ବର ଓ ଲେଟର୍ସ ହୋଇପାରେ ଏବଂ କୌଣସି ସ୍ପେଶାଲ କ୍ୟାରେକ୍ଟର୍ସ ଏହାର ପାର୍ଟ ନ ହେବା ଉଚିତ। ଯଦି କୌଣସି ବି ଟ୍ରାଞ୍ଜାକ୍ସନ୍ ଆଇଡିରେ ସ୍ପେଶାଲ କ୍ୟାରେକ୍ଟର୍ସ ଥାଏ, ତ ତାକୁ ସିଷ୍ଟମ ରିଜେକ୍ଟ କରିଦେବ। ଅଧିକା ପରବର୍ତ୍ତୀ ଖବର, ଅଷ୍ଟମ ବଜେଟ୍ରେ କ'ଣ ହେବ କଳେବର? 2025 ବଜେଟ୍ରେ କେଉଁ କ୍ଷେତ୍ରକୁ ପ୍ରାଧାନ୍ୟ ଦେବେ ଅର୍ଥମନ୍ତ୍ରୀ ନିର୍ମଳା? ତେବେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ସଂସଦର ବଜେଟ୍ ଅଧିବେଶନ। ଆସନ୍ତାକାଲି ଗୃହରେ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଷ୍ଟମ ବଜେଟ୍ର କ'ଣ ହେବ କଳେବର, କେଉଁ କ୍ଷେତ୍ରକୁ ପ୍ରାଧାନ୍ୟ ଦେବେ ନିର୍ମଳା, ସେ ନେଇ ଚାଲିଛି କଳ୍ପନା ଜଳ୍ପନା। ତେବେ ଗତ 2024 ବଜେଟ୍ରେ ମୋଟ ବ୍ୟୟ ପରିମାଣ 48.21 ଲକ୍ଷ କୋଟି ରହିଥିଲା। ତେବେ 2023-24 ତୁଳନାରେ ଏହି ପରିମାଣ 8.5% ଅଧିକ ଥିଲା। ଚଳିତ ବଜେଟ୍ରେ ମୋଟ ବ୍ୟୟ ପରିମାଣ 50 ଲକ୍ଷ କୋଟି ଟଙ୍କା ହେବା ଆଶା କରାଯାଉଛି। ସେହିପରି ଗତ ବଜେଟ୍ରେ କରଜ ବିନା ମୋଟ ଆଦାୟ ଲକ୍ଷ୍ୟ ରହିଥିଲା 32.7 ଲକ୍ଷ କୋଟି ଟଙ୍କା। ଶୁଳ୍କକୁ ମୋଟ ଆୟ ପରିମାଣ 25.83 ଲକ୍ଷ କୋଟି ଟଙ୍କା ରହିଥିବା ବେଳେ ରାଜସ୍ୱ ନିଅଣ୍ଟ ପରିମାଣ ରହିଥିଲା ଜିଡିପିର 4.9%। ଅଧିକା ପ୍ରବୃତ୍ତି ଖବର, ବଦଳିଲା ସରସ୍ୱତୀ ପୂଜା ତାରିଖ। ତେବେ ବଦଳିଲା ସରସ୍ୱତୀ ପୂଜା ତାରିଖ। ଜାଣନ୍ତୁ କେବେ ପାଳିତ ହେବ ସରସ୍ୱତୀ ପୂଜା। ତେବେ କେବେ ପାଳନ ହେବ ସରସ୍ୱତୀ ପୂଜା? ଫେବୃଆରୀ 2 ତାରିଖ ରବିବାର ନା 3 ତାରିଖ ସୋମବାର? ସରସ୍ୱତୀ ପୂଜା ପାଳନ ଦିନକୁ ନେଇ କାହିଁକି ଉପୁଜିଛି ଦ୍ୱନ୍ଦ୍ୱ, ତା ଆସନ୍ତୁ ଜାଣିବା। ଆମେ ଜାଣିଛେ ଯେ ବସନ୍ତ ପଞ୍ଚମୀରେ ସରସ୍ୱତୀ ପୂଜା ପାଳନ କରାଯାଏ। ତେବେ କିଛି ପଞ୍ଜିକାରେ ଉଲ୍ଲେଖ କରାଯାଇଛି ଯେ ଏଥର ପଞ୍ଚମୀ ଉଭୟ ରବିବାର ଏବଂ ସୋମବାର ଦିନରେ ରହୁଛି। ସେଥିପାଇଁ ସରସ୍ୱତୀ ପୂଜା କେଉଁ ଦିନ ପାଳନ ହେବ, ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଛି। ଜଗନ୍ନାଥ ପଞ୍ଜିକା ଅନୁସରଣରେ ପ୍ରସ୍ତୁତ ଓଡ଼ିଶା କୋହିନୂର ପ୍ରେସ୍ କ୍ୟାଲେଣ୍ଡରରେ ଉଲ୍ଲେଖ କରାଯାଇଛି ଯେ ସରସ୍ୱତୀ ପୂଜା ରବିବାର, ଅର୍ଥାତ୍ ଫେବୃଆରୀ 2 ତାରିଖ। ତେବେ ପାଞ୍ଜି ଭେଦରେ ପଞ୍ଚମୀ ତିଥିର ନିର୍ଦ୍ଦିଷ୍ଟ ସମୟକୁ ନେଇ ଭିନ୍ନ ଭିନ୍ନ ତଥ୍ୟ ରହୁଥିବାରୁ ସରସ୍ୱତୀ ପୂଜା ପାଳନର ଦିନକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ସାମନ୍ତ ଚନ୍ଦ୍ରଶେଖର ସ୍ମୃତି ପରିଷଦ ଓ ଭାଗ୍ୟ ଜ୍ୟୋତି ପ୍ରକାଶନ ସଂସ୍ଥାର କହିବା ଅନୁଯାୟୀ ଫେବୃଆରୀ 2 ତାରିଖ ରବିବାର ପୂର୍ବାହ୍ନ 9ଟା 14 ପର୍ଯ୍ୟନ୍ତ ଚତୁର୍ଥୀ ଅଛି। ତାପରେ ପଞ୍ଚମୀ ଆରମ୍ଭ ହୋଇ 3 ତାରିଖ ସୋମବାର ପୂର୍ବାହ୍ନ 6ଟା 53 ପର୍ଯ୍ୟନ୍ତ ରହୁଛି। ସବୁ ପଞ୍ଜିକାରେ କିନ୍ତୁ ସୂର୍ଯ୍ୟୋଦୟ ଓ ଷଷ୍ଠୀ ଯୁକ୍ତ ପଞ୍ଚମୀ 3 ତାରିଖ ସୋମବାର ପଡ଼ୁଛି। ସେମାନଙ୍କ ଯୁକ୍ତି ହେଲା, ସୂର୍ଯ୍ୟୋଦୟ ବେଳକୁ ପଞ୍ଚମୀ ତିଥି ରହୁଥିଲେ ହେଁ ସରସ୍ୱତୀ ପୂଜା ବା ବାସନ୍ତ ପଞ୍ଚମୀ ପାଳନ କରାଯାଏ। କିନ୍ତୁ ସୂର୍ଯ୍ୟୋଦୟ ବେଳକୁ ଚତୁର୍ଥୀ ଥିଲେ ସରସ୍ୱତୀ ପୂଜା ପାଳନ କରାଯାଇପାରିବ ନାହିଁ। ତେଣୁ 3 ତାରିଖରେ ସରସ୍ୱତୀ ପୂଜା ପାଳନ କରିବାକୁ ପରାମର୍ଶ ଦେଇଛନ୍ତି କିଛି ଜ୍ୟୋତିର୍ବିଦ ଓ ପଞ୍ଜିକା। ଅଧିକା ପରବର୍ତ୍ତୀ ଖବର, ହୋଇଯାଆନ୍ତୁ ସାବଧାନ, ଏଣିକି ଗାଡ଼ି ଫିଟନେସ୍ ଯାଞ୍ଚ କରିବ ଏଟିଏସ୍। ତେବେ ଆଉ ଗାଡ଼ି ଫିଟନେସ୍ ପରୀକ୍ଷା ପାଇଁ ରହିବନି ମାନୁଆଲ ମୂଲ୍ୟାୟନ। ଏଣିକି ଗାଡ଼ି ଫିଟନେସ୍ ଯାଞ୍ଚ କରିବ ଏଟିଏସ୍। ଏଭଳି ଏକ ପଦକ୍ଷେପ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇଛି। ତେବେ ଆଜିଠାରୁ କଟକ ଆରଟିଓରେ ଗାଡ଼ି ଫିଟନେସ୍ ଯାଞ୍ଚ ପାଇଁ ଏଟିଏସ୍ ବ୍ୟବସ୍ଥା କାର୍ଯ୍ୟକ୍ଷମ ହୋଇଥିବା ବେଳେ ଖୁବ୍ ଶୀଘ୍ର ରାଜ୍ୟର 21ଟି ଆରଟିଓରେ ଏଟିଏସ୍ ସ୍ଥାପନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ କେନ୍ଦ୍ରୀୟ ମୋଟର ଯାନ ନିୟମ ଅନୁଯାୟୀ ଗାଡ଼ିର ଫିଟନେସ୍ ପରୀକ୍ଷା ପାଇଁ ଏଟିଏସ୍ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି। ଏହି ବ୍ୟବସ୍ଥା ସଡ଼କ ସୁରକ୍ଷା କ୍ଷେତ୍ରରେ ଯାନର ସ୍ଥିତି ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ରାସ୍ତାରେ ଗାଡ଼ି ଚାଲିବା ପାଇଁ ଗାଡ଼ିର ସ୍ଥିତି କିଭଳି ରହିବା ଦରକାର, ସେଥିପାଇଁ ମୋଟର ଯାନ ନିୟମାବଳୀ ରହିଛି। ତେବେ ପୂର୍ବରୁ ଫିଟନେସ୍ ସାର୍ଟିଫିକେଟ୍ ତଥା ଗାଡ଼ିର ପଞ୍ଜୀକରଣ, ନବୀକରଣ ମନୁଷ୍ୟ ମୂଲ୍ୟାୟନ ଆଧାରରେ ହେଉଥିଲା।
ଏହି ପରୀକ୍ଷଣ ବ୍ୟବସ୍ଥାକୁ ସ୍ୱଚ୍ଛ ଓ ପାରଦର୍ଶୀ କରିବାକୁ ଫିଟନେସ୍ ପରୀକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଫଳରେ ରାସ୍ତାକୁ ଯିବା ପାଇଁ ଯୋଗ୍ୟ ନଥିବା ଗାଡ଼ି ସ୍ୱୟଂକ୍ରିୟ ପଦ୍ଧତିରେ ବାଦ୍ ପଡ଼ିବେ, ଯାହା ସଡ଼କ ଦୁର୍ଘଟଣା ହ୍ରାସ ଦିଗରେ ସହାୟକ ହେବ ବୋଲି ଆଶା କରାଯାଉଛି। ଦେଖା ପରବର୍ତ୍ତୀ ଖବର, ମହାକୁମ୍ଭକୁ ସ୍ୱତନ୍ତ୍ର ବସ୍ ସେବା ବାତିଲ। ମହାକୁମ୍ଭ ମେଳା 2025 ପାଇଁ ସ୍ୱତନ୍ତ୍ର ବସ୍ ସେବା ବାତିଲ କଲା ଓଏସ୍ଆର୍ଟିସି। ଜାଣନ୍ତୁ କିପରି ଫେରସ୍ତ ପାଇବେ ନିଜର ଟଙ୍କା। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଓଏସ୍ଆର୍ଟିସି ମହାକୁମ୍ଭ ମେଳା 2025 ପାଇଁ ଅଯୋଧ୍ୟାକୁ ଏହାର ସ୍ୱତନ୍ତ୍ର ବସ୍ ସେବା ବାତିଲ କରିଛି। ବୁଧବାର ପ୍ରୟାଗରାଜରେ ଦଳାଚକଟା ଘଟି 30 ଜଣ ଲୋକ ମୃତ୍ୟୁବରଣ କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ଫେବୃଆରୀ 4, 2025 ପର୍ଯ୍ୟନ୍ତ ଏହି ସେବା ବାତିଲ ରହିବ। ଓଏସ୍ଆର୍ଟିସି ବାତିଲ ବିଷୟରେ ଯାତ୍ରୀମାନଙ୍କୁ ସୂଚନା ଦେଇ ଏକ ସାର୍ବଜନୀନ ନୋଟିସ୍ ଜାରି କରିଛି ଏବଂ ଏହାର ସରକାରୀ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏବଂ ୱେବସାଇଟ୍ ମାଧ୍ୟମରେ ପରବର୍ତ୍ତୀ ଅପଡେଟ୍ ସେୟାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛି। ସହାୟତା ଚାହୁଁଥିବା ଯାତ୍ରୀମାନେ ହେଲ୍ପଲାଇନ୍ ନମ୍ବର 18003451122 ଏବଂ 7849052205 ହ୍ୱାଟ୍ସଆପ୍ ମାଧ୍ୟମରେ ଓଏସ୍ଆର୍ଟିସି ସହିତ ଯୋଗାଯୋଗ କରିପାରିବେ। ଟଙ୍କା ଫେରସ୍ତ ପାଇଁ ଯାତ୍ରୀମାନେ 9937547773 ନମ୍ବର ମାଧ୍ୟମରେ ଓଏସ୍ଆର୍ଟିସି ସହିତ ଯୋଗାଯୋଗ କରିପାରିବେ। ଏହି ବାତିଲ ଯୋଗୁଁ ଯାତ୍ରୀମାନଙ୍କୁ ହୋଇଥିବା ଅସୁବିଧା ପାଇଁ ଆମେ ଦୁଃଖିତ, ଓଏସ୍ଆର୍ଟିସି ଏହାର ନୋଟିସରେ କହିଛି। ତେବେ ଅଧିକ ଅପଡେଟ୍ ପାଇଁ ଯାତ୍ରୀମାନଙ୍କୁ ଓଏସ୍ଆର୍ଟିସିର ଅଫିସିଆଲ ୱେବସାଇଟ୍ osrtc.org ଏବଂ ସୋସିଆଲ ମିଡିଆ ହ୍ୟାଣ୍ଡେଲଗୁଡ଼ିକୁ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି।